ଧରାଯାଉ ଆପଣମାନେ ଆଇଏଏସ୍ ଆଉ ଆଇପିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆପଣଙ୍କୁ ବର୍ତ୍ତମାନ ଜବ୍ କରିବାର ଅଛି। ଆପଣମାନେ ଭାବିଥିବେ ଆପଣଙ୍କ ଘରକୁ ସେଇ ଆପଏଣ୍ଟମେଣ୍ଟ ଲେଟର, ସେଇ ନିଯୁକ୍ତି ପତ୍ର ଆସିବ ଆଉ ଆପଣମାନେ ଚାକିରି କରିବେ। ବଟ୍ ହଠାତ୍ ଆପଣଙ୍କ ଘରକୁ ଗୋଟେ ଲେଟର ଆସୁଛି। ସେ ଲେଟରରେ ଲେଖା ହେଇଛି କି ଆରକ୍ଷଣ, ରିଜର୍ଭେସନ୍, ଆପଣ କ୍ରିମିଲେୟର, ନନ୍ କ୍ରିମିଲେୟର ଯଦି ଓବିସି କାଟାଗରାଇଜେସନକୁ ଦେଖିବେ, ତେବେ ଏଇ କ୍ଷେତ୍ରରେ ଆପଣଙ୍କର ବାପା ମାଙ୍କ ଇନକମ୍ 8 ଲକ୍ଷରୁ ଅଧିକ, ସେଥିପାଇଁ ଆପଣଙ୍କୁ ଆଇଏଏସ୍ କିମ୍ବା ଆଇପିଏସ୍ ଯେଉଁ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣ ଚାକିରି କରିବା କଥା, କିନ୍ତୁ ଚାକିରି କରିପାରିବେ ନାହିଁ। ତେବେ ଏଇଭଳିଆ ଘଟଣା ଆମ ଦେଶରେ ଘଟିଛି। ଏ ଘଟଣା 10 ବର୍ଷ ପୁରୁଣା, କିନ୍ତୁ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ'ଣ ହବ ସେଇ 100 ୟୁପିଏସ୍ସି କ୍ରାକ୍ କରିଥିବା ଲୋକ, ଯେଉଁମାନେ କି ଅପେକ୍ଷା କରିଛନ୍ତି କେବେ ଚାକିରି କରିବେ? ପୁଣି ଥରେ ବିବାଦରେ ଅଛି ଓବିସିର ଏହି କ୍ରିମିଲେୟର। ଡିଟେଲରେ ଆପଣମାନଙ୍କ ସହ ଆଲୋଚନା ହେବ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଘଟଣାକୁ ଆପଣମାନେ ବୁଝିପାରିବେ। ପ୍ରଥମ ଥର ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ ରାଜି ହେଇଛନ୍ତି କି ଏକ ସ୍ପେଶାଲ ବେଞ୍ଚ ଗଠନ କରିବେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଅର୍ଜେଣ୍ଟ ପ୍ଲି ଆସିଛି ଅଦର ବ୍ୟାକୱାର୍ଡ କ୍ଲାସେସ୍ କ୍ରିମି ଲେୟରକୁ ନେଇକି, ଯେଉଁ କ୍ରାଇଟେରିଆ ରହିଛି ତାକୁ ନେଇକି ଆପଣ ଆପଣଙ୍କର ଫାଇନାଲ ଜଜମେଣ୍ଟ ବା ଭର୍ଡିକ୍ଟ ଦିଅନ୍ତୁ। Department of Personnel and Training, DOPT, approach କଲା ଆପେକ୍ସ କୋର୍ଟକୁ, ମାନେ ସୁପ୍ରିମ କୋର୍ଟକୁ। କ'ଣ ନା କ୍ଲାରିଫିକେସନ ଦିଅନ୍ତୁ, ଆପ୍ରୋପ୍ରିଏଟ୍ ଡିରେକ୍ସନ ଦିଅନ୍ତୁ ଏଇ କ୍ରୁସିଆଲ ମୋମେଣ୍ଟରେ, ଯେତେବେଳେ କି ଲାବାସ୍ନା, ଲାଲ ବାହାଦୁର ଶାସ୍ତ୍ରୀ National Academy of Administration prepare କରୁଛି ତାର ଫାଉଣ୍ଡେସନ କୋର୍ସ। ରିସେଣ୍ଟଲି 2025ର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସିଭିଲ ସର୍ଭିସ ଏକ୍ଜାମିନେସନକୁ କ୍ରାକ୍ କରିଛନ୍ତି। ତେବେ ମାର୍ଚ୍ଚ 11, 2026ରେ ଏକ ଜଜମେଣ୍ଟ ଆସିଥିଲା, ଯାହାକି ଏଣ୍ଡ ହେବାକୁ ଯାଉଛି ସେପ୍ଟେମ୍ବର 11 ତାରିଖରେ, ଯେଉଁଥିରେ ୟୁନିୟନ ଭର୍ସେସ୍ ଇଣ୍ଡିଆ ଆଣ୍ଡ ଯେଉଁଥିରେ ଆପଣମାନେ ୟୁନିୟନ ଅଫ୍ ଇଣ୍ଡିଆ ଭର୍ସେସ୍ ରୋହିତ ନାଥନଙ୍କ କେସ୍ ଦେଖିବେ, ଯେଉଁଥିରେ ଏକଥା କୁହାଗଲା କି ପ୍ୟାରେଣ୍ଟାଲ ସାଲାରୀ, ବାପା ମାଙ୍କ ସାଲାରୀ ଏକମାତ୍ର ଆଧାର ହବନି ଯେଉଁ ଆଧାରରେ ଓବିସି କ୍ୟାଣ୍ଡିଡେଟକୁ ବଞ୍ଚିତ କରାଯିବ ରିଜର୍ଭେସନ ବେନିଫିଟକୁ ନେଇକି। ତେବେ ପ୍ରଥମେ ଆପଣଙ୍କୁ ବୁଝିବାର ଅଛି ଏ କ୍ରିମି ଲେୟର କ'ଣ, ନନ୍ କ୍ରିମି ଲେୟର କ'ଣ। ଦେଖନ୍ତୁ, ଆପଣମାନେ ଜାଣିଥିବେ 1992 ଇନ୍ଦିରା ସାହାନୀ କେସ୍। ଆପଣଙ୍କୁ ଅତି ସଂକ୍ଷେପରେ ଆଉ ବୁଝେଇବା ପାଇଁ ଯଦି ମୁଁ ଚାହିଁବି, ତେବେ ଯେଉଁ ପରିବାରର ଫ୍ୟାମିଲି ଇନକମ୍, ଓକେ, 8 ଲକ୍ଷରୁ ଅଧିକ, ତେବେ ସେମାନଙ୍କୁ ରିଜର୍ଭେସନ ମିଳିବ ନାହିଁ। କେଉଁଥିରେ? ଓବିସିରେ। ଯେଉଁ ପରିବାରର ଫ୍ୟାମିଲି ଇନକମ୍ 8 ଲକ୍ଷରୁ କମ୍, ସେମାନଙ୍କୁ ହିଁ ରିଜର୍ଭେସନ ମିଳିବ। ଆଶା ଆପଣମାନେ ବୁଝିଗଲେ। Family income 8 lakhs and above, ସେମାନଙ୍କୁ ରିଜର୍ଭେସନ ମିଳିବନି। ଫ୍ୟାମିଲି ଇନକମ୍ 8 ଲାଖରୁ ଯଦି କମ୍ ଅଛି, ମାନେ ଏବଭ୍ ହେଲେ ମିଳିବନି, କମ୍ ଥିଲେ ହିଁ ମିଳିବ। ତେବେ ଆର ବେନିଫିଟ୍ ବିଶେଷ କରି ଆପଣମାନେ ଯଦି ଦେଖିବେ, ଯାହାର 8 ଲକ୍ଷରୁ କମ୍ ଅଛି, ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଆଟେମ୍ପ୍ଟ ଅଫ୍ ରିଲାକ୍ସେସନ୍ ଦେଖନ୍ତୁ, lower cut off mark in examination ଦେଖନ୍ତୁ, ଏଡୁକେସନାଲ ଇନଷ୍ଟିଟ୍ୟୁସନ୍ ଆଉ ଜବ୍ ରିକ୍ରୁଟମେଣ୍ଟରେ ଏଇ ବେନିଫିଟଟା ମିଳିଥାଏ। ତାପରେ ଆସୁଛି 1993ର ଫ୍ରେମୱାର୍କ ଆଉ 2004ର କ୍ଲାରିଫିକେସନକୁ ନେଇକି। ତେବେ 1993ରେ କ୍ଲିୟରଲି କୁହାଗଲା, income from salaries and agricultural land should not be counted. ଆଉ 2004ରେ କୁହାଗଲା କି ଯେଉଁ ପିଏସ୍ୟୁ, ଯେଉଁ ଗଭର୍ଣ୍ଣମେଣ୍ଟ ପିଏସ୍ୟୁ ରହିଛି ବା ଯେଉଁ ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ଲାଗୁ ହେବ। ମାନେ ଯେଉଁ କର୍ମଚାରୀ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ଠିକ୍ ଅଛି, ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ବି ଲାଗୁ ହେବ। ତା ଅର୍ଥ ଯଦି ଗୋଟେ ପିଲା ତା ବାପା ମା ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛନ୍ତି, ସେମାନଙ୍କର ଇନକମ୍ 8 ଲାକ୍ସ ଆଣ୍ଡ ଏବଭ୍, ତେବେ ସେ କ୍ଷେତ୍ରରେ ତାକୁ ମଧ୍ୟ ମିଳିବ ନାହିଁ ରିଜର୍ଭେସନ୍। କେବଳ 8 ଲକ୍ଷରୁ କମ୍ ଥିଲେ ମିଳିବ। ଏଇଟା 2004ରେ କୁହାଗଲା ପିଏସ୍ୟୁ, ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟିଜକୁ ନେଇକି। ତେବେ 2004ର ଏଇ କ୍ଲାରିଫିକେସନ୍ ଅନ୍ ଓବିସି କ୍ରିମିଲେୟର, ଏହା 2014 ପର୍ଯ୍ୟନ୍ତ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟେଡ୍ ହୋଇନଥିଲା, ଯାହାକି ଆମେ CSE 2015ରେ ଦେଖିଲୁ ଆପ୍ଲାଏ ହେଲା, ମାନେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2015ର ଯେଉଁ ଅନୁଷ୍ଠିତ ହୋଇଥିଲା ଆଉ ଯାହାକି ବ୍ୟାଚ୍ ଥିଲା 2016। 100 ଜଣ ଏ ଏକ୍ଜାମିନେସନକୁ, ମାନେ ଯେତେ ମାତ୍ରାରେ କ୍ୟାଣ୍ଡିଡେଟ୍ ଥିଲେ ସେଥିରେ 100 ଜଣ କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ପାଖରେ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଅଛି, କିନ୍ତୁ ରିଜେକ୍ଟ କରିଦିଆଗଲା କ୍ରିମି ଲେୟର ଗ୍ରାଉଣ୍ଡକୁ ଦେଖି କି ଫ୍ୟାମିଲି ଇନକମ୍ ଅଧିକ ଅଛି ତ ଆପଣଙ୍କୁ ଏ କ୍ଷେତ୍ରରେ ଜବ୍ ମିଳିବ ନାହିଁ। ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଇଣ୍ଟରେଷ୍ଟିଂ କଥା ହେଉଛି କି ଏଇ କ୍ୟାଣ୍ଡିଡେଟ୍ ମାନେ UPSCର other exam, state PSC exam ଏଇ ସାର୍ଟିଫିକେଟ୍ ସହ ଜବ୍ ପାଇଲେ, ପାସ୍ କଲେ, କିନ୍ତୁ CSE 2015ରେ ସେମାନଙ୍କୁ ନିଯୁକ୍ତି ମିଳିଲା ନାହିଁ। ଘଟଣା ସୁପ୍ରିମକୋର୍ଟକୁ ଚାଲିଗଲା। ତେବେ ସୁପ୍ରିମକୋର୍ଟର ଯେଉଁ bench, Justice P.S. Narasimha and Justice R Madhavan କ'ଣ କହିଲେ? ଯେତେବେଳେ କି ମୁଁ କହୁଥିଲି ୟୁନିୟନ ଅଫ୍ ଇଣ୍ଡିଆ ଭର୍ସେସ୍ ରୋହିତ ନାଥନଙ୍କ କେସ୍ରେ ଇନକମ୍କୁ ଏକମାତ୍ର ଓକେ କ୍ରାଇଟେରିଆ ଧରାଯିବ ନାହିଁ OBC creamy layer ଷ୍ଟାଟସରେ। ଆଉ ଏ କ୍ଷେତ୍ରରେ କୁହାଗଲା ଇଏ ଏକ ଅନଇକ୍ୱାଲ ଟ୍ରିଟମେଣ୍ଟ ଆଉ କନଷ୍ଟିଟ୍ୟୁସନାଲ ଯେଉଁ ଇକ୍ୱାଲିଟି ରହିଛି ତାକୁ ଭାଉଲେଟ୍ କରୁଛି। କେବଳ ଇନକମ୍ ହିଁ ଆଧାର ହେବ ନାହିଁ। ଏଠି ଯେଉଁ 100 ଜଣ ଅଛନ୍ତି, ଯେଉଁମାନେ କି ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା କଥା କୁହାଗଲା, ସେମାନଙ୍କୁ ନିଯୁକ୍ତି ଦିଆଯିବା କଥା କୁହାଯାଇଅଛି। ତାପରେ କ'ଣ ଘଟଣା ଘଟୁଛି? PSU and private sector ଏମ୍ପ୍ଲୟିଜଙ୍କ କଥା, ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଥିଲି କି ଏକମାତ୍ର ଆଧାର ସାଲାରୀ ବୋଲି ଧରାଯିବ ନାହିଁ, ତ ଯାହାର ମେନ୍ ନେଚର ଥିଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ଆଣ୍ଡ ଏଠି Article 14, Article 15 and Article 16 କଥା କୁହାଗଲା। ତ ଏଇଠି ଯେଉଁ ମାନେ ଶୁଣାଣି ହୋଇଥିଲା, ଏଇଟା ଥିଲା କେବେ ନା ମାର୍ଚ୍ଚ 11 ତାରିଖ। 6 ମାସ ହେଉଛି ସେପ୍ଟେମ୍ବର 11 ତାରିଖକୁ। ଆ ଭିତରେ ଆମର ଯେଉଁ ଲାଷ୍ଟ CSE exam ଅଛି, ତାପରେ ଯେଉଁ ପିଲାମାନେ ମସୁରୀ ବା ଆପଣମାନେ ଜାଣିଛନ୍ତି ଲାବାସନାରେ ବର୍ତ୍ତମାନ ପାଠ ପଢ଼ିବେ, ସେମାନଙ୍କର ଯେତେବେଳେ ଲାବାସନା ଫାଉଣ୍ଡେସନାଲ କୋର୍ସ ଡିଜାଇନ୍ କରୁଛି DOPT, ବର୍ତ୍ତମାନ ଜାଣିବାକୁ ଚାହୁଁଛି କି କ'ଣ ବର୍ତ୍ତମାନ ଆମେ ଏ କ୍ଷେତ୍ରରେ କରିବୁ। ତେବେ ଏଠି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆପ୍ରୋଚ୍ ରହୁଛି କାହାକୁ ନା ଯଦି ଆପଣମାନେ ଦେଖିବେ ସୁପ୍ରିମକୋର୍ଟକୁ, କି ବର୍ତ୍ତମାନ ଆପଣ ଯେଉଁ ଜଜମେଣ୍ଟ ଦେଲେ ସେ ଜଜମେଣ୍ଟ ଆଧାରରେ କ'ଣ କରାଯିବ, ଆପଣ ଫାଇନାଲ କଥାଟି କୁହନ୍ତୁ, କ୍ଲାରିଫିକେସନ୍ ଦିଅନ୍ତୁ, ସେମାନଙ୍କୁ ନିଯୁକ୍ତି ଦିଆଯିବ। ଯଦି ଦିଆଗଲା ତେବେ ରିସେଣ୍ଟଲି ଯେଉଁ ପିଲାମାନେ ଅଛନ୍ତି କେମିତି ସେମାନଙ୍କ ସହିତ ରହିବେ, ତା ସହିତ 10 ବର୍ଷ ତଳର ଘଟଣା ଯଦି ସିନିୟରିଟି ଦେଖିବେ ତେବେ ଏଇଟା ମଧ୍ୟ ପ୍ରଭାବିତ ହେବ, କେମିତି କ'ଣ କରାଯିବ? ଯଦି ଏ କଥାକୁ ଆପଣମାନେ ଦେଖିବେ, ସୁପ୍ରିମକୋର୍ଟ ମାନେ ଯେଉଁ ଆମେ ପସିବଲ୍ ଇମ୍ପାକ୍ଟ ଦେଖିବା CSE candidates ମାନଙ୍କ ପାଇଁ କ'ଣ ହେଇପାରେ, ଏଇଟା ଯେଉଁ ଫ୍ୟୁଚର CSE candidates ମାନେ ଅଛନ୍ତି, ଯେଉଁମାନେ କି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କ୍ଲିଅର କ୍ଲାରିଫିକେସନ୍ ଆସିଯିବ। ଏଇମାନେ କ୍ରିମିଲେୟରରେ ରହିବେ, ଏଇମାନେ ନନ୍ କ୍ରିମିଲେୟରରେ ରହିବେ, ଯେଉଁ ପ୍ରାଇଭେଟ ଏମ୍ପ୍ଲୟିଜ୍ ବା ଯେଉଁ PSU ସେମାନଙ୍କ କ୍ଷେତ୍ରରେ ଆଉ ଇନକମ୍ ଆଧାର କେତେ ଯାଏଁ ନେବେ, ଏଇଟା ଗୋଟେ କ୍ଲାରିଟି ଆସିଯିବ। ନେକ୍ସଟ, ଅର୍ଲିୟର ଏକ୍ଜାମିନେସନ୍ ସାଇକେଲରେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ନିଯୁକ୍ତି କଥା ଦେଖନ୍ତୁ। ତା ସହିତ some candidate could receive revise rank, ଯେତେବେଳେ କି ଏ OBC ଷ୍ଟାଟସକୁ କ'ଣ କରାଯିବ ନା ରିକନସିଡର କରାଯିବ। ଠିକ୍ ଅଛି, ତେଣୁ ଇଏ ପସିବଲ୍ ଇମ୍ପାକ୍ଟ ହେଇପାରେ CSE candidates ମାନଙ୍କ ଉପରେ। ଯଦି ଆପଣଙ୍କୁ ଆଉ ଥରେ ସବା ଶେଷରେ ସଂକ୍ଷେପରେ କହିବି, 100 ଜଣ ଯେଉଁମାନେ କି 2015ରେ ଏଇ ଏକ୍ଜାମିନେସନକୁ କ୍ରାକ୍ କରିଥିଲେ, OBC creamy layer, non creamy layer ଯୋଗୁଁ ଚାକିରି ପାଇପାରି ନଥିଲେ, ଯେଉଁମାନେ କି ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ ସୁପ୍ରିମକୋର୍ଟର ବର୍ତ୍ତମାନ ଯେଉଁ ଶୁଣାଣି ହେବ, ଯାହାକି କେନ୍ଦ୍ର ସରକାର ଅପେକ୍ଷା କରିଛନ୍ତି। ଆଉ କେନ୍ଦ୍ର ସରକାର ସେପ୍ଟେମ୍ବର 11 ଯେତେବେଳେ ଫାଇନାଲ ଡେଡ୍ ଲାଇନ୍ ଅଛି, ତା ପୂର୍ବରୁ ସେ କୋର୍ଟ ଠାରୁ ଏ ଶୁଣାଣି ଚାହୁଁଛନ୍ତି। ଆଶା ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝିଗଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।